ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଡ୍ରାଇଭର କରିବ ତ କ'ଣ କରିବ ଆଜ୍ଞା? ଭିଡ଼ିଓଟା ଆପଣ ଦେଖିଲେ, ଏ ଯେଉଁ ସ୍ଥିତି, ଏ ଯେଉଁ ପରିସ୍ଥିତି ହେଉଛି, ଇଏ ପାଇଁ ଦାୟୀ କିଏ ଆଜ୍ଞା? ଆମେମାନେ ହିଁ ଦାୟୀ। ଆରେ ଯଦି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଆପଣମାନେ ଯେଉଁ ତାକୁ ଗୋଡ଼େଇଲେ, ଆରେ କୁକୁର ଗୋଡ଼େଇଲେ ବି ମଣିଷକୁ ସେ ବହୁତ ଜୋରେ ଦୌଡ଼ିବ, ଆଉ ମାଡ଼କୁ ତ ଭଗବାନଙ୍କର ମଧ୍ୟ ଡର ଥିଲା। ଆମେ ତ ଛାଡ଼ ଡ୍ରାଇଭର ଆଜ୍ଞା। ପ୍ରଥମ କଥା ସେ ତାର ଦୋଷ କ'ଣ ସେଇଟା ଦେଖିବାର ଥିଲା। ଯଦି ଜଣ ଉପରେ ଚଢ଼ି ଯାଇଛି ଗାଡ଼ି, ଠିକ୍ ଅଛି, ଯଦି ଜଣଙ୍କ ଉପରେ ଗାଡ଼ି ଚଢ଼ି ଯାଇଛି, ଆମେ ଦେଖିବା କ'ଣ ସମସ୍ୟା ହେଇଛି, ତାକୁ ସମାଧାନ କେମିତି କରିହେବ। ତ ସିଏ ଲୋକଟି ତ ଆଉ ଫେରି ଆସିବନି। ଆପଣମାନେ କ'ଣ କଲେ? ଆପଣମାନେ କ'ଣ କଲେ? ସେ ଲୋକଟିକୁ ଯେତେବେଳେ ତୁମେ ଗୋଡ଼େଇଲ, ଟେକା ମାରିଲ, ମାରିବା ପାଇଁ ଗୋଡ଼େଇଲ, ସେ ଲାଷ୍ଟକୁ ବାଧ୍ୟ ହେଇକରି ବାଟ ଖୋଜିଲା ସେ ଯିବା ପାଇଁ। ଆପଣ ଗୋଟେ ଧର ସପୋଜ ଯେକୌଣସି ଜନ୍ତୁ ହଉ, ଗୋଟେ ଜୀବ ହଉ, ଯେକୌଣସି ଗୋଟେ ମଣିଷକୁ ହଉ, ଗୋଟେ ଘର ପୁରେଇ ଦେଇକି ବହେ ବାଡ଼ାଅ ବାଡ଼ାଅ, ତାକୁ ଛାଡ଼ିଦିଅ, କିନ୍ତୁ ବାଡ଼ାଅ, ଗୋଟେଇକି ବାଡ଼ାଅ, ସେ ଦେଖିବ ଯେକୌଣସି ବାଟରେ ସେ ବାହାରିବା ପାଇଁ ଚେଷ୍ଟା କରିବ। ମୋର କହିବା କଥା, ଆଇନ ଅଛି, ଆପଣ ଆଇନକୁ କାହିଁକି ହାତକୁ ନେଉଛନ୍ତି? ଆପଣ ବେଶୀ ବଳୁଆ, ଆପଣ ବେଶୀ ବଳୁଆ କି? ଯଦି ଗୋଟେ ଘଟଣା ଘଟିଛି, ଆମେ ନିଶ୍ଚିତ ଭାବରେ କିଛି ଅସୁବିଧା ନାହିଁ, ତାକୁ ଛାଡ଼ିବା, ସେ ଥାନାରେ ହ୍ୟାଣ୍ଡ ଓଭର କରିବ, ଆମେ ଥାନାକୁ ଫୋନ୍ କରିବା, ଗାଡ଼ି ଯାଉଛି। ଆପଣ ପୋଲିସ ନା କ'ଣ? ଆଇନର ରକ୍ଷକ ଆପଣ କି? ଏଇଟା ଭଲ କଥା ନୁହେଁ ଆଜ୍ଞା। ସମସ୍ୟା ହେଇଛି, ସମାଧାନ ହେବ। ଆପଣ ଯେଉଁ ଡ୍ରାଇଭରଟିକୁ ଗୋଡ଼େଇକି ବାଡ଼ଉଥିଲେ, ଯଦି ସେ ତ ବାଟ ଖୋଜୁଥିଲା ଯିବା ପାଇଁ, ଯଦି ସେ ତମ ଆଡ଼କୁ କଟି ଯାଇଥାନ୍ତା, ଡାହାଣକୁ କଟି ଯାଇଥାନ୍ତା, ସେ ଯେଉଁ ଡାହାଣ ପଟେ ଯେଉଁ ଗାଡ଼ିଟା ଛିଡ଼ା ହେଇଥିଲା ତାକୁ ଯଦି କଟି ଯାଇଥାନ୍ତା କାରଟାକୁ କ'ଣ ନା ଚଢ଼େଇ ଦେଲା ନାଇଁ କି? ତାର ସେତିକି ମାନସିକତା ଅଛି ମୁଁ କେମିତି ପଳେଇବି, ତାର ସେତିକି ମାନସିକତା ଅଛି ମୁଁ ପଳେଇବି। ତାକୁ ଯେଉଁ ଅଟକେଇଥିଲେ କ'ଣ କରିବ? ବାଡ଼େଇକି ମାରି ଦେଇଥାନ୍ତ ତ? ହଁ, ବାଡ଼େଇକି ମାରି ଦେଇଥାନ୍ତ। ଲଜ୍ଜା ଆଜ୍ଞା, ଭାରି ଖରାପ ଜିନିଷ ଏଇଟା। ବାରମ୍ବାର ଘଟୁଛି, ଏଇଟା ବାରମ୍ବାର ଘଟୁଛି, ଏଇଟା ହେବା କଥା ନୁହେଁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ନା ଭାଇ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ତାପରେ ପୁଣି ଆଲୋଚନା କରିବା। ଜୟ ଜଗନ୍ନାଥ।
ଏ ପଛରୁ ଉଠି ଯାଅ, ପଛରୁ ଉଠି ଯାଅ, ଏ ଭାଇ, ପଛରୁ ଉଠି ଯାଅ। ଏ ଭାଇ, ଉଠି ଯାଅ, ଉଠି ଯାଅ ଏ ଭାଇ।
भाई, तुम इधर आओ, इधर जाओ बीच में।
ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖିଲେ ତ କେତେ କ୍ରୂରତା, କେତେ ହଇରାଣ, କେତେ ହରକତ, କେତେ ଅସୁବିଧା। ମୋର କହିବାର କଥା, ସରକାର ଏଠି ମୁଣ୍ଡ ପୁରେଇବେ କି? ସରକାର ଏଠି ଗୋଟେ ନିୟମ ବାହାର କରିବେ କି? ଯଦି ସରକାର ଏଠି ନିୟମ ନ ବାହାର କରିବେ, ତାହେଲେ ଏ ପ୍ରକାର ଘଟଣା ଘଟି ଚାଲୁଥିବ। ସବୁଠୁ ବଡ଼ କଥା ହେଉଛି, ଏବେଠାରୁ ଯେଉଁମାନେ ପୋଲିସ ପ୍ରଶାସନ ଯେତେବେଳେ କେଉଁଠି ଦଙ୍ଗା ଫଙ୍ଗା ହୁଏ, ସେତେବେଳେ କ'ଣ କରନ୍ତି? ସିସିଟିଭି ଫୁଟେଜ କରିକିରି ଆରେଷ୍ଟ କରନ୍ତି ଲୋକମାନଙ୍କୁ। ନିହାତି ଭାବରେ ମୁଁ ଅନୁରୋଧ କରିବି ସରକାର ମହୋଦୟଙ୍କୁ, ପ୍ରଶାସନକୁ ଅନୁରୋଧ କରିବି, ଯେଉଁମାନେ ଟେକା ମାରୁଥିଲେ ଗାଡ଼ି ଉପରକୁ, ଯେଉଁମାନେ ଟେକା ମାରୁଥିଲେ ସେମାନଙ୍କ ଉପରେ ଏଫଆଇଆର ଆରେଷ୍ଟ ହେବେ କି? ଆରେଷ୍ଟ ହେବେ କି ଏଫଆଇଆର ହେଇକି? ଦେଖିବେ ଧୀରେ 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 ସେଗୁଡ଼ା ସବୁ ବନ୍ଦ ହେଇଯିବ। ନିଶ୍ଚିତ ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ପର୍ଟିକୁଲାରଲି ଯେଉଁମାନେ ଗାଡ଼ି ଉପରକୁ ଟେକା ମାରୁଥିଲେ ସେମାନଙ୍କ ଉପରେ ଏଫଆଇଆର କରାଯିବ। ଜୟ ଜଗନ୍ନାଥ ଆଜ୍ଞା। ନିଷ୍ପତ୍ତି ଆପଣଙ୍କ ହାତରେ, ଆପଣ କ'ଣ କରିବେ? ଯଦି ଏଟାକୁ ସେୟାର କରନ୍ତୁ ସରକାରଙ୍କ ପାଖକୁ ପଠାଇବା ପର୍ଯ୍ୟନ୍ତ। ନମସ୍କାର, ଜୟ ଜଗନ୍ନାଥ।